ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିରେ ସବୁଠୁ ବଡ଼ ଆକ୍ରମଣ। ଆତଙ୍କବାଦୀଙ୍କ ଗୁଳିମାଡ଼ରେ କୁଲଗାମରେ 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ବାହାର ରାଜ୍ୟର। ଜମ୍ମୁ କାଶ୍ମୀର ପୋଲିସର ସୂଚନା ଅନୁଯାୟୀ, ଆକ୍ରମଣ ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ସେନା ଘେରାବନ୍ଦୀ କରିବା ସହ ତଲାସି ଜାରି ରଖିଛି। ଏହା ସହିତ ଅର୍ଦ୍ଧ ସୁରକ୍ଷା ବଳଙ୍କୁ ମଧ୍ୟ ମଗାଯାଇଛି। ମୃତ ଶ୍ରମିକମାନଙ୍କ ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ୟୁରୋପିଆନ୍ ୟୁନିୟନର 28 ସାଂସଦ ଘାଟି ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏହି ସମୟରେ ଏଭଳି ଅଘଟଣ ଘଟିଛି। ଆକ୍ରମଣର 48 ଘଣ୍ଟା ପୂର୍ବରୁ କାଶ୍ମୀର ଓ ଦିଲ୍ଲୀରେ ବଡ଼ ଧରଣର ଆତଙ୍କୀ ଆକ୍ରମଣର ଆଶଙ୍କା କରି ଆଲର୍ଟ ଜାରି କରିଥିଲା ଗୁଇନ୍ଦା ବିଭାଗ ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ସରକାରୀ ଅଫିସ ରହିଥିବା କୁହାଯାଇଥିଲା। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ କାଶ୍ମୀରର ଏହି ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ। ଘାଟିରୁ ଧାରା 370 ଉଚ୍ଛେଦ ହେବା ପରେ ବିଚଳିତ ହୋଇପଡ଼ିବା ସହ ସାଧାରଣ ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ କନେକ୍ଟ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଜମ୍ମୁ କାଶ୍ମୀର ଧାରା 370 ଉଚ୍ଛେଦ ପରେ ଗୋଟିଏ ବଡ଼ ଆତଙ୍କୀ ଆକ୍ରମଣ ହେଉଛି। 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଖବର ଆସୁଛି। ତେବେ ଗୋଟିଏ କଥା କୁହାଯିବ କି ଘାଟିରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସେନା ବଦଳରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଆତଙ୍କୀ?
ହଁ, ଆପଣ ଯାହା କହିଲେ ଆବସଲ୍ୟୁଟଲି କରେକ୍ଟ। ସେମାନେ ବର୍ତ୍ତମାନ ଏଇ ଧାରା 370 ଉଚ୍ଛେଦ ପରେ ସେମାନେ ଦେଖିଲେ ଆଉ କୌଣସି ଉପାୟ ନାହିଁ ବର୍ତ୍ତମାନ ଆଉ, ତେଣୁ ସବୁଠୁ ସଫ୍ଟ ଟାର୍ଗେଟ ଯୋଉଟା ତାକୁ ସେମାନେ ମାନେ ଟାର୍ଗେଟ କରୁଛନ୍ତି। ଆଉ ସେନା ସାଙ୍ଗରେ ତ ଲଢିବା ତାଙ୍କର କ୍ଷମତା ନାହିଁ। ବର୍ତ୍ତମାନ ଏ ଯୋଉ ସେଠିକାର ସିକ୍ୟୁରିଟି ସିଚୁଏସନ ଏତେ ଟାଇଟ୍ କରିଦିଆହେଇଛି ଯେ ବର୍ତ୍ତମାନ ଇଭେନ ଇନଫିଲ୍ଟ୍ରେସନ, ଅନୁପ୍ରବେଶ ପାକିସ୍ତାନ ପଟୁ ହେଇପାରୁନାହିଁ। ସେମାନେ ଅସ୍ତ୍ରବିରତି ଉଲ୍ଲଂଘନ କରି ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସବୁ ବିଫଳ ହଉଛି। ତେଣୁ ବର୍ତ୍ତମାନ ସେମାନେ ତାଙ୍କର ରଣନୀତି ବଦଳେଇ କରି ସେମାନେ ଚାହୁଁଛନ୍ତି କାଶ୍ମୀରରେ ଯୋଉ ଧାରା 370 ଉଚ୍ଛେଦ ହେଲା ପରେ ବର୍ତ୍ତମାନ ଯୋଉ ଥିଲା କି ଆଗେ କେବଳ କାଶ୍ମୀରୀ ଲୋକ କାଶ୍ମୀରରେ ସେଟଲ ହେଇପାରିବେ, ବାହାର ଲୋକ ଆସିପାରିବେନି, ସେଇଟା ତ ହଟିଗଲା। ତେଣୁ ସେମାନେ ଜାଣିଲେ ଯେ ବର୍ତ୍ତମାନ ବାହାର ଭାରତର ଅନ୍ୟ ପ୍ରଦେଶରୁ ଲୋକ ସବୁ ଚାଲି ଆସିବେ, ଆସିକି ସେଠାରେ ଅବସ୍ଥାପିତ କରିବେ। ତେଣୁ ସେମାନେ ସେଇଟା ନ ହବା ପାଇଁ ବର୍ତ୍ତମାନ ନନ୍ କାଶ୍ମୀରୀ, ନନ୍ ମୁସଲିମ, ନନ୍ କାଶ୍ମୀରୀ ମାନଙ୍କୁ ଟାର୍ଗେଟ କରୁଛନ୍ତି। ଖାସ କରି ଅନ୍ୟ ରାଜ୍ୟରୁ ଯୋଉ ଶ୍ରମିକମାନେ ହେଲେ କିମ୍ବା ଟ୍ରକ୍, ଖାସ କରି ବର୍ତ୍ତମାନ ଆପଲ ସିଜନ, ଆଉ ଆପଲ ସିଜନ, ଆଉ ଏ ବର୍ଷ କାଶ୍ମୀରରେ ଆପଣ ଜାଣିଥିବେ ପୁରା ବମ୍ପର ପ୍ରଡକ୍ସନ ହେଇଛି କାଶ୍ମୀର ଚାଷୀ। ତେଣୁ ଏଇ ଯୋଉ କାଶ୍ମୀର ଯୋଉ ଆପଲ ସମୟଟାରେ ଆପଲ ଯୋଉ ବିକ୍ରି ହୁଏ, ସେଇ ସମୟ ସେମାନେ ପୁରା ତାଙ୍କ ବର୍ଷ ଯାକର ତାଙ୍କର ପ୍ରଫିଟ ଉଠେଇଥାନ୍ତି, ଯୋଉଥିରେ କି ସେମାନଙ୍କ ସାରା ବର୍ଷ ଚଳିଯାଏ। ଯୋଉମାନେ ଚାଷୀମାନେ, ଆପଲ ଚାଷୀ ଯୋଉମାନେ, ସେଓ ଯୋଉମାନେ ବ୍ୟବସାୟ କରୁଛନ୍ତି, ସେଓମାନେ ଯୋଉମାନେ ଚାଷ କରୁଛନ୍ତି, ଆଉ ସାରା ଭାରତ, ସାରା ବିଶ୍ୱର ଅନ୍ୟ ଦେଶମାନଙ୍କୁ ବି ଏଠୁ ଆପଲ ଏକ୍ସପୋର୍ଟ କରାଯାଏ, ରପ୍ତାନୀ କରାଯାଏ। ତେଣୁ ପ୍ରତିଦିନ ହଜାର ହଜାର ଟ୍ରକ୍ ଭରି ପୁରା ଫୁଲ ଲୋଡ ଯାଉଛି ଆପଲ। ଆପଲ ନେବା ପାଇଁ ଯୋଉ ଟ୍ରକ୍ ଆସୁଛି ସବୁ ବାହାରୁ ଅନ୍ୟ ରାଜ୍ୟମାନଙ୍କ ଟ୍ରକ୍ ଡ୍ରାଇଭର, ତାଙ୍କୁ ଟାର୍ଗେଟ କରାଗଲା। ଏଇଟା ଫିଫ୍ଥ କେସ୍ ହେଲାଣି। ସେମାନେ ଆଉ ଡାଇରେକ୍ଟ କାହା ସାଙ୍ଗେ କନଫ୍ରଣ୍ଟ କରିପାରୁନାହାନ୍ତି। ଆତଙ୍କବାଦୀ ଯୋଉମାନେ, ଯୋଉ 200 ପାଖାପାଖି ହିଜବୁଲ ମୁଜାହିଦିନ ଖାସ କରି ଆଉ ଜୈଶ ମହମ୍ମଦ, ଯୋଉ ଆତଙ୍କବାଦୀ ମାନେ ଅଛନ୍ତି କାଶ୍ମୀର ଭିତରେ ଲୁଚିକରି, ଯୋଉମାନେ ବାହାରି ପାରୁନାହାନ୍ତି ବର୍ତ୍ତମାନ କଡ଼ାକଡ଼ି କଡ଼ା ସୁରକ୍ଷା ପାଇଁ, ସେମାନେ କଣ କରୁଛନ୍ତି, ଲୁଚିକରି କୋଉଠି ସବ୍ ଟାର୍ଗେଟ ଦେଖୁଛନ୍ତି ଯୋଉ ଲେବରର ମାନଙ୍କୁ, ଯୋଉ କାଲି ମାରିଲେ ଯୋଉ ଲେବର ମାନଙ୍କୁ, ସେ ଲେବରର ମାନେ ଗୋଟେ ବହୁତ ବଡ ସବ୍ ଟାର୍ଗେଟ। ଯୋଉମାନେ ଆପଲ ମାନେ ବଗିଚାରେ କାମ କରୁଛନ୍ତି କିମ୍ବା ଟ୍ରକରେ ଲୋଡିଂ ଅନଲୋଡିଂ କରୁଛନ୍ତି, ପ୍ୟାକିଂ କରୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ଲେବର କାମ କରୁଛନ୍ତି, କୌଣସି ପ୍ରୋଜେକ୍ଟର କାମ କରୁଛନ୍ତି, ବାହାର ଲୋକଙ୍କୁ ଦେଖିକି ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଏଥିରେ ସେମାନେ ଡରିକି ସବୁ ପଳେଇବେ କି ବାହାରୁ କେହି ଆସିବେନି, ଇଏ ଗୋଟେ ନୂଆ ରଣନୀତି ସେମାନେ ନେଇଛନ୍ତି।
ତ କର୍ଣ୍ଣେଲ ବସ୍ତି, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଗତକାଲି ଯଦି କହିବା, ଗତକାଲି ଗୋଟିଏ ଗୁଇନ୍ଦା ଖବର ଶୁଣିବାକୁ ମିଳିଥିଲା କି ବଡ଼ ବଡ଼ ଅଧିକାରୀଙ୍କ ଟାର୍ଗେଟ, ଆତଙ୍କୀ ଟାର୍ଗେଟରେ ଅଛନ୍ତି। ଯେମିତିକି ଆପଣ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ କଥା କୁହାଯାଉଥିଲା, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହାଯାଉଥିଲା, ଏମାନେ ହିଟ୍ ଲିଷ୍ଟରେ ଏମାନଙ୍କ ନାଁ ଅଛି ଆତଙ୍କୀଙ୍କ ଟାର୍ଗେଟରେ। ଯେତେବେଳେ ଏପଟେ ଗୁଇନ୍ଦା ସୂଚନା ଏହା ଆସୁଛି, ସେପଟେ କିନ୍ତୁ ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି। ଏହା ଏକ କେମିତିକା ଚାଲ ଆତଙ୍କୀଙ୍କର?
ହଁ, ଦେଖନ୍ତୁ, ସେ ବଡ ବଡ ଯୋଉ ପଲିଟିସିଆନ ହେଲେ କିମ୍ବା ସେଲିବ୍ରିଟିଜ ହେଲେ, ତାଙ୍କ ନାଁରେ ଆତଙ୍କ ଫେଲେଇବାର କଣ ଅଛି? ଆତଙ୍କବାଦୀ ମାନଙ୍କର କାମ ହେଲା ଆତଙ୍କ ଫେଲେଇବେ। ତେଣୁ ସେମାନେ ହୁଏତ ସେଗୁଡାକ ହୁଏତ ଏମିତି ନ ହେଇଥାଇପାରେ ବି, ତାହା କେବଳ ଲୋକଙ୍କୁ ଡରେଇବା ପାଇଁ କି ଆମେ ଏହା କରିବୁ ତାହା କରିବୁ କରିବାକୁ ଚାହୁଁଥିବେ। କିନ୍ତୁ ଯେହେତୁ ଆମକୁ ଇଣ୍ଟେଲିଜେନ୍ସ ମିଳିଯାଉଛି, ତେଣୁ ଆମେ ସେଥିଲାଗି ପ୍ରିକସନ ନିଆ ହଉଛି। କିନ୍ତୁ ଏଇ ଯୋଉ ସଫ୍ଟ ଟାର୍ଗେଟ ଗୁଡାକୁ, ସେଗୁଡାକୁ ତ ସମସ୍ତଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରି ହବ ନାହିଁ। ତେଣୁ ସେମାନେ ସେଇଗୁଡାକୁ ସଫ୍ଟ ଟାର୍ଗେଟକୁ ଦେଖି ତାଙ୍କୁ ଡରେଇଲେ ସେମାନେ ଆଟଲିଷ୍ଟ ଛାଡିକି ପଳେଇବେ, ବାହାରୁ କେହି କାଶ୍ମୀରକୁ ଆସିବେନି, ଅନ୍ୟ ପ୍ରଦେଶରୁ କେହି କାଶ୍ମୀରକୁ ଆସିବେନି। ସେୟା ତାଙ୍କର ମେନ୍ ମତଲବ। ବର୍ତ୍ତମାନ ତାଙ୍କର ମେନ୍ ଯୋଉ ଉଦ୍ଦେଶ୍ୟ ହେଲା କି ବାହାର ଲୋକ କେହି ଆସିବେନି, ତାଙ୍କୁ ଡରେଇ ଦିଆଯିବ, ତାକି ଯୋଉ 370 ଧାରା ଉଚ୍ଛେଦ ପରେ ଯୋଉ ବାହାରୁ ଆସିକି ଲୋକ ଏଠାରେ ଅବସ୍ଥାପିତ ହେବେ କି ଆସି କୌଣସି ଚାକିରି କରିବେ, ବିଜନେସ କରିବେ, ସେଇଟାକୁ ସେମାନେ ଡରେଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଲା ସେଇଆ। ଆଉ ପାକିସ୍ତାନ ତାଙ୍କୁ ସବୁ ପ୍ରକାର ସପୋର୍ଟ କରୁଛି, ପାକିସ୍ତାନ ଆର୍ମି ତାଙ୍କୁ ସବୁ ପ୍ରୋଭାଇଡ କରୁଛି, ଆର୍ମସ, ଆମ୍ୟୁନେସନ, ଟ୍ରେନିଂ ଆତଙ୍କବାଦୀ ମାନଙ୍କୁ। ଆଉ ତେଣୁ ସେମାନେ ସେଥିରୁ ଉତ୍ସାହିତ ହେଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆମର ସିକ୍ୟୁରିଟି ସିଚୁଏସନ ବହୁତ ଟାଇଟ୍ ସେଠି। ଏମିତି ଖୋଲାଖୋଲି ଭାବରେ କାହାକୁ ଆଟାକ୍ କରିବା ତାଙ୍କ ପାଇଁ ଅସମ୍ଭବ ବର୍ତ୍ତମାନ। ଡାଇରେକ୍ଟ କୌଣସି, ଯେମିତି ଆଗରୁ ସେମାନେ କୌଣସି ଆର୍ମି କିମ୍ବା ସିଆରପିଏଫ କ୍ୟାମ୍ପ କିମ୍ବା ଡାଇରେକ୍ଟ ଆଟାକ୍ କରୁଥିଲେ, ସେମିତି ସେମାନେ ବାହାରି ପାରୁନାହାନ୍ତି। ଖାସ କରି ଦେଖିଥିବେ, ଏବେ ଗୋଟେ ନୂଆ ଗ୍ରେନେଡ ଆଟାକ୍ କରୁଛନ୍ତି, ଲୁଚି କରି ଗ୍ରେନେଡ ଫିଙ୍ଗି ପଳଉଛନ୍ତି। ଏଇଟା
କର୍ଣ୍ଣେଲ ବସ୍ତିଆ, କିନ୍ତୁ ଏହାରି ଭିତରେ ଆତଙ୍କିକ ଏଭଳି ଟାର୍ଗେଟର ଭାରତ କ'ଣ ଆଭିମୁଖ୍ୟ ରଖୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ଆପଣଙ୍କର ତମାମ ଆଲୋଚନା।